ଶ୍ୱଶୁର ଘରେ ଜୀବନ ହାରିଲେ ଜ୍ୱାଇଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନାଉଗାଁ ଥାନା ଅଧୀନ ମଝିପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ରାହାମା ଅଞ୍ଚଳର ବାଇଧର ମଣ୍ଡଳଙ୍କ ପୁଅ ସନ୍ତୋଷ ମଣ୍ଡଳ ମଝିପଡ଼ା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ବେହେରାଙ୍କ ଝିଅ ରଶ୍ମିତା ବେହେରାଙ୍କୁ 6 ବର୍ଷ ପୂର୍ବେ ବିବାହ କରି ଘର ଜ୍ୱାଇଁ ଭାବେ ରହିଆସୁଥିଲେ। ତାଙ୍କର 5 ବର୍ଷର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ତେବେ ପାରିବାରିକ କଳହକୁ ନେଇ ସେ ଏପରି କରିଥିବା ପରିବାର ଲୋକେ କହିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 8 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି ରାଜା ବୋଡ଼ାସମ୍ବର କୃଷକ ସଂଗଠନ। ପ୍ରଥମେ ପାଇକମାଳ ବ୍ଲକ ସମ୍ମୁଖରୁ ଚାଷୀଗଣ ଏକ ରାଲିରେ ବାହାରି ପାଇକମାଳ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଏଠାରେ ଏକ ବୈଠକ ଅନୁଷ୍ଠିତ ହେବା ପରେ ପାଇକମାଳ ତହସିଲଦାର ପରକ୍ଷିତ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା, ସେମାନେ ତ ଚାଷୀ ସଂଗଠନ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ତାଙ୍କର ମୁଖ୍ୟ ଦାବି ଗତ ବର୍ଷ ଯେଉଁ ଇନପୁଟ୍ ସବସିଡ଼ି ପାଇଁ ମରୁଡ଼ି ଜନିତ ପ୍ଲସ୍ ଫସଲ ବୀମା ଯେଉଁଟା ଆପଣଙ୍କର ଇନ୍ସୁରାନ୍ସ ପଇସା ମିଳିପାରିନି, ତା ଉପରେ ରହିଛି। ଆଉ ସେଇଟା ଆମେ ନିଶ୍ଚିତ ରୂପରେ ସେ ବାର୍ତ୍ତାଟା, ତାଙ୍କର ଦାବିଟା ଉପରକୁ ଜଣାଇବୁ ଏବଂ ସମାଧାନ ହେବ ବୋଲି ଆମର ଆଶା ରହିଛି।
ଆଜି ଆମର ପାଇକମାଲ ତହସିଲଦାର ସାମ୍ନାରେ ରହିବାର ଆଉ ଆମର ଏ ଆନ୍ଦୋଳନର ଧାରଣାରଟା ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା 2021 ମସିହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେନ୍ HDFC Ergo company ଆମର ବୀମା ଟଙ୍କାକେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନେଇ ଦେବାର ଆଉ ଅନେକ ପ୍ରକାର କେନ୍ଦ୍ର ସରକାର, ରାଜ୍ୟ ସରକାର ଟାଲ ଟୁଲ ନୀତି ଅବଲମ୍ବନ କରିକରି ଚାଷୀମାନଙ୍କର ଦାବିକେ ଅଣଦେଖା କରିକରି ଚାଲୁଛନ୍। ସେଥିର୍ଲାଗି ଆଜି ଆମେ ରାଜବୋଡ଼ା ସମର କୃଷକ ସଂଗଠନ ପାଇକମାଲ ବ୍ଲକର ଚାଷୀମାନେ ଏକତ୍ରିତ ହେଇକରି ଆଜି ତହସିଲଦାରଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଦାବିପତ୍ର ଦେବା ଲାଗି ଯାଉଛୁଁ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଞ୍ଚାୟତ ସମିତି କକ୍ଷରେ ବ୍ଲକସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଚାରୋଟି ଯୋଜନାକୁ ନେଇ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ କର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସେଠୀ, ଜିଲ୍ଲା ସାମାଜିକ ସମୀକ୍ଷକ, ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀ, ବିଭାଗୀୟ ବନଖଣ୍ଡ ଅଧିକାରିଣୀ, ସମସ୍ତ କନିଷ୍ଠ ଯନ୍ତ୍ରୀ, ସମସ୍ତ ପଞ୍ଚାୟତ ନିର୍ବାହ ଅଧିକାରୀ, ସମସ୍ତ ଗାଁ ସାଥୀ ଓ ଅଙ୍ଗନବାଡ଼ି କର୍ମୀ ଓ ସମସ୍ତ ମିଡିଆ ବନ୍ଧୁଗଣ ଉପସ୍ଥିତ ଥିଲେ। ବିଜେଡି ପକ୍ଷରୁ ଚାଲିଛି ପଦଯାତ୍ରା। ସେହିପରି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 20 ଓ 25ରେ ବିଜେଡି ପକ୍ଷରୁ ଜନସମ୍ପର୍କ ଓ ପଦଯାତ୍ରା କରାଯାଇଛି। ଏହା ସହିତ କର୍ମୀମାନଙ୍କୁ ନେଇ ଦଳକୁ ସୁଦୃଢ଼ କରିବା ପାଇଁ ଚାଲିଛି କସରତ। ବାତ୍ୟା ପ୍ରଭାବିତ ବାଂଲାଦେଶୀ ବୋଟ୍ରୁ ମତ୍ସ୍ୟଜୀବୀ ଉଦ୍ଧାର। ସମସ୍ତଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନେ ବାଂଲାଦେଶର ସୀମାରେ ମାଛ ମାରୁଥିବା ବେଳେ ବାତ୍ୟା ସିତ୍ରଙ୍ଗ ପ୍ରଭାବରେ ତିନୋଟି ବୋଟ୍ ବୁଡ଼ି ଯାଇଥିଲା। ଏହି ତିନୋଟି ବୋଟ୍ରେ ପାଖାପାଖି 62 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଛି।
ଆମେ ହଲ୍ ଉଠେଇକି ରନିଂ କରି ଯାଉଛୁ ସେପଟରେ ହଲ୍ ପକେଇବୁ ବୋଲି। ପାଇପ୍ ଲାଇନ୍ ବାହାର ପଟରେ ହଲ୍ ଉଠେଇଲୁ। ଉଠେଇକି ରନିଂ କରିବା ଅବସ୍ଥାରେ ଦେଖିଲୁ ମାଛ ସୁବିଧା ନାହିଁ, ରନିଂ କରି ପଳେଇବୁ, ସେପଟରେ ଯାଇ ହଲ୍ ପକେଇବୁ। ରନିଂ କରି କିଛି ସମୟ ଯିବା ଭିତରେ ଆମେ ଦେଖୁଛୁ କିଛି ଦୂରରେ ସେ ପାଣିରେ ଟୁବୁ ଟୁବୁ ଡାକୁଛନ୍ତି। ତାପରେ ଆମର ଗୋଟେ ପିଲା କହିଲା, ଭାଇ, ସେଠି ସେ ଗୋଟେ ଲୋକ ଟୁବୁ ଟୁବୁ ଡାକୁଛି। ମୁଁ କହିଲି, ଲୋକଟା ଟୁବୁ ଟୁବୁ ଡାକୁଛି। ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ବୁଲିକିରି ଯିବା। ମୁଁ କହିଲି, ସେ ବାଂଲାଦେଶୀ ବୋଟ୍ ସବୁ ବୁଡ଼ି ଯାଇଥିଲେ ବୋଧେ, ସେଇ ଲୋକ କିଏ ଭାସି ଆସିଥିବେ, ଆଉ ଚାଲ ଯିବା ତାକୁ ଉଠେଇବା। ଆମେ ଯାଇକିରି ବୋଟ୍ ବୁଲେଇକି ତାକୁ ଉଦ୍ଧାର କଲୁ।